ଆଜ୍ଞା, ପ୍ରାର୍ଥୀ ପରିବର୍ତ୍ତନ ଆପଣ ଆଜି କଲେ, କ'ଣ ଆପଣଙ୍କର ମୁଖ୍ୟ?
ପ୍ରାର୍ଥୀ ପରିବର୍ତ୍ତନ ଆମେ ଯାହା ଯେଉଁ ମୈନାକ୍ଷୀ ଜେନାଙ୍କୁ ଆମେ 20 ନମ୍ବର ଜୋନ୍ର ଯେଉଁ ପ୍ରାର୍ଥିନୀ ଭାବେ ଆମେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଘୋଷଣା କରିଥିଲୁ, ଶାସକ ଦଳ ବିଜୁ ଜନତା ଦଳ ଚଞ୍ଚକତା କରି ଭୋଟର ଲିଷ୍ଟରୁ ତା ନାମକୁ କାଟିଦେଲେ। ତେଣୁ ଆମେ ବାଧ୍ୟ ହୋଇକି ପ୍ରାର୍ଥୀ ପରିବର୍ତ୍ତନ କଲୁ। ଆଜି ପୋଖରୀଗାଁ ପଞ୍ଚାୟତର ପ୍ରମିଳା ନାୟକକୁ ଆମେ 20 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥିନୀ ଭାବେ ଆଜି ଘୋଷଣା କଲୁ।
ଶାସକ ଦଳର ଏଇ ଗୋଟେ ମାନେ ଶାସକ ଦଳ ଚକ୍ରାନ୍ତ କରି ଗୋଟେ ଏନ ଚକ୍ରାନ୍ତ କଲା, ଆଉ ଆ ବାବଦରେ କ'ଣ କହିବେ? କିଭଳି ଭାବେ ଜବାବ ଦିଆଯିବ?
ଏବେ ନିର୍ବାଚନ ସମୟ ତ ଆମ ପାଖରେ ନାହିଁ। ଆମେ ଏଇଟା କଲେକ୍ଟରଙ୍କୁ ଆଉ ସବ୍ କଲେକ୍ଟରଙ୍କୁ ଲେଖିକିରି ଦେଇଛୁ, ଇଲେକ୍ସନ୍ କମିଶନରଙ୍କ ପାଖକୁ ମଧ୍ୟ ପଠେଇଛୁ ଯେ ଏଇ ଯେଉଁ ଚକ୍ରାନ୍ତ ଯେଉଁମାନେ କରିଛନ୍ତି, ପ୍ରକୃତ ଦୋଷୀ ତାକୁ ତଦନ୍ତ କରି ଦଣ୍ଡ ଦିଅନ୍ତୁ। ଯେହେତୁ ବର୍ତ୍ତମାନ ଆମ ପାଖରେ ସମୟ ନାହିଁ, ଆମେ ବର୍ତ୍ତମାନ ଆମ ପ୍ରାର୍ଥୀମାନଙ୍କର ସବୁ ନାମାଙ୍କନ ପତ୍ର ଦାଖଲ ହେଉଛି, ତେଣୁ ଆମେ କୌଣସି ପ୍ରକାରର ଆନ୍ଦୋଳନାତ୍ମକ ପନ୍ଥା ନେଇପାରିଲୁ ନାହିଁ। ତେଣୁ ଆମେ ପ୍ରଶାସନ ପାଖରେ ଅଭିଯୋଗ କରିଛୁ, ଯିଏ ଏ କାମ କରିଛି ତାକୁ ତଦନ୍ତ କରିକିରି ତୁରନ୍ତ ଦଣ୍ଡ ଦିଆଯାଉ। ସମୟ ପଡ଼ିଲେ ନିର୍ବାଚନ ପରେ ଯଦି ଦଣ୍ଡ ନ ଦିଆଯାଏ, ଆମେ ନିଶ୍ଚିତ ଭାବରେ ତାକୁ ଆନ୍ଦୋଳନ ପନ୍ଥା କରି ସେ ଦଣ୍ଡ କେମିତି ପାଇବ ସେଥିପାଇଁ ଆମେ ପ୍ରଶାସନ ପାଖରେ ଦାବି ରଖିବୁ।
ଆପଣଙ୍କ ନୂଆ ପ୍ରାର୍ଥୀ ଭଲ କରିବେ?
ଏଇଟା 100% ଭଲ କରିବେ। କାହିଁକି ସେ ଚଞ୍ଚକତା କଲେ ଯେ ଏଇ ଯେଉଁ 20 ନମ୍ବର ଜୋନ୍ର ଆମର ଏଇଟା ଜିତିବା ଜୋନ୍, ଆମର ଏଠି ସଂଗଠନ ବହୁତ ସୁଦୃଢ଼ ଅଛି। ଏ ଜିତିବା ଜୋନ୍ରେ ସେମାନେ ଭାବିଥିଲେ ଯେ ଏ ପ୍ରାର୍ଥିନୀକୁ ଚେଞ୍ଜ କରିଦେଲେ ଆଙ୍କ ଭିତରେ ଗୋଟେ ଅଶାନ୍ତି ହେବ, ଯେ ଯେଉଁ ଫଳରେ କି ଏଠି ତାଙ୍କର ଯେଉଁ ଆଗକୁ ଯେଉଁ ପ୍ରାର୍ଥିନୀ ଦେବେ ସେଇଟା ଯେମିତି ସେ ହାରିବ। କିନ୍ତୁ ଦେଖନ୍ତୁ, ଆଜି ଆମର ଭାଇଚାରା ଅଛି। ଆଜି ସମସ୍ତେ ମିଶି ଯେଉଁ ପ୍ରାର୍ଥିନୀଙ୍କୁ ଚକ୍ରାନ୍ତ କରିକିରି ତାଙ୍କ ଭୋଟର ଲିଷ୍ଟକୁ ନାମ କାଟି ଦିଆଗଲା, ସେଇ ପ୍ରାର୍ଥିନୀ ଆଜି ନିଜେ ଟିକଟ ଦେଇଛନ୍ତି, ନିଜେ ସିଲେକ୍ସନ୍ କରିଛନ୍ତି। ଆଜି ଏଇ ଯେଉଁ ଘଟଣା ଘଟିଗଲା, ଆପଣଙ୍କୁ କହିବାକୁ ଯାଉଛି, ଆମ ଅଞ୍ଚଳର କୌଣସି ଟିକଟ ପାର୍ଟିଠାରୁ ଆମେ ଆଣିନଥିଲୁ। ଆଜି ହିଁ ଟିକଟ ଆଣିକିରି ଆମର ପ୍ରାର୍ଥୀମାନଙ୍କୁ ଟିକଟ ଦିଆଯାଇଛି। କାଲି ସମସ୍ତ ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ 7ଟା ଜୋନ୍ ଅଛି, 7ଟା ଜୋନ୍ର ସମସ୍ତ ପ୍ରାର୍ଥୀ ଏକାଠି ହୋଇ କାଲି ନାମାଙ୍କନ ପତ୍ର ଦାଖଲ କରିବେ।
ଆଜ୍ଞା, ବର୍ତ୍ତମାନ ଆପଣଙ୍କ ପ୍ରାର୍ଥୀ ପରିବର୍ତ୍ତନ କରାଗଲା, ଚେଞ୍ଜ ଆସିଲା ପ୍ରାର୍ଥୀ ମନୋନୟନରେ, ତ୍ରୁଟି ବି ଯାହାର ହଉ, କିନ୍ତୁ କେତେ ଚ୍ୟାଲେଞ୍ଜ ଆପଣଙ୍କୁ ହେବ?
ନା, ଏଠି ସରକାରୀ ଦଳ ଯେଉଁପରି ଭାବରେ ଆମର ଜିତିବା କ୍ୟାଣ୍ଡିଡେଟ୍କୁ ଚଞ୍ଚକତା କରିକି ନୋମିନେସନ୍ କରିବା ପାଇଁ ବା ପ୍ରାର୍ଥୀତ୍ୱରୁ ବଞ୍ଚିତ କରାଇଲେ, ଲଢ଼ିବା ପାଇଁ ଭୟ କରି ଭୋଟର ଲିଷ୍ଟରୁ ନାମ କାଟି ଦିଆଗଲା। ତା ପ୍ରତିବଦଳରେ ଆମେ ଯେଉଁ ନୂତନ ପ୍ରାର୍ଥୀ ଆଜି ଦେଇଛୁ, ନିଶ୍ଚିନ୍ତ ଏ ସରକାରୀ ଦଳକୁ ମହଙ୍ଗା ପଡ଼ିବ ଏବଂ 20 ନମ୍ବର ଜୋନ୍ରେ ବିଜେପି ନିଶ୍ଚୟ ଜିତିବ। ଆର ଅବଦାନ ରିଙ୍କି ଶ୍ରେୟ ନେବ। ଯେଉଁ ମୈନାକ୍ଷୀ ଜେନା ଆଜି ଘୋଷଣା କଲା, ଏ ମୈନାକ୍ଷୀ ଜେନା ଘର ଘର ବୁଲିବ ଏବଂ ଶାସକ ଦଳକୁ ଉଚିତ ଜବାବ ଦେବ ଏବଂ ନୂତନ ପ୍ରାର୍ଥୀକି ବିଜୟ ଲାଭ କରାଇବ ଏବଂ ରିଙ୍କି ଆର ଶ୍ରେୟ ନେବ।
ଆପଣଙ୍କ ନାଁ କ'ଣ କହିଲେ?
ପ୍ରମିଳା ନାୟକ।
ନୂଆ ପ୍ରାର୍ଥୀ ଆପଣ ହେଲେ ଭାରତୀୟ ଜନତା ପାର୍ଟିରୁ, କ'ଣ କହିବା ପାଇଁ ଚାହିଁବେ?
ନୂଆ ପ୍ରାର୍ଥୀ ହେଲି, ରିଙ୍କି ପାଇଁ ମୁଁ ଲଢ଼ିଲି। ସମସ୍ତଙ୍କ ପାଖରେ ମୁଁ ଲୋକଙ୍କ ସେବା କରିବି। ସମସ୍ତଙ୍କର ଦୁଃଖ ସୁଖ ସବୁବେଳେ ପାଇଁକି ମୁଁ ସାମିଲ ହେବି। ବିଜେପି ପାଇଁ ବି କାମ ହେବ। ପ୍ରଭୁଙ୍କୁ ଏତିକି ଜଣାଉଛି, ସମସ୍ତଙ୍କର ଜୟ କରନ୍ତୁ।